ସମବାୟ ମନ୍ତ୍ରୀ ନିଜେ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସମବାୟ ବିଭାଗରେ କଟକ ସିସି ବ୍ୟାଙ୍କରେ ତାଙ୍କର ଭାଇ ଥିଲେ ସଭାପତି। ଉଭୟଙ୍କର ମିଳିତ ଯୋଜନାରେ ଏଠି ସାଧାରଣ ଚାଷୀର ମୁଣ୍ଡ ଉପରେ ଆଜି ଚଡ଼କ ପକାଇଛନ୍ତି। ଆଉ ଗୋଟିଏ କଥାକୁ କହିବି, ଆପଣ ଆଜି ଯେତେବେଳେ ସାରା ଆଠଗଡ଼ରେ ଆପଣ କହୁଛନ୍ତି ସ୍ୱାସ୍ଥ୍ୟର କଥା, ନବୀନ ପଟ୍ଟନାୟକର ବିଏସ୍କେୱାଇ କାର୍ଡର କଥା ଏମାନେ କହୁଛନ୍ତି, ଭଣ୍ଡେଇଛନ୍ତି କେବଳ ଓଡ଼ିଶାବାସୀଙ୍କୁ।
ତା ଗେମ୍ ଚେଞ୍ଜର ହେଲା।
ଗୁରୁଝାଟିଆ ଅଞ୍ଚଳର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, 80 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 6 ଶଯ୍ୟା ବିଶିଷ୍ଟ ଏଠି ଡାକ୍ତରଖାନା କରିଥିଲେ। ଡାକ୍ତର ନାହାନ୍ତି, ଡାକ୍ତର ନାହାନ୍ତି। ଆଜି ବି ଆଠଗଡ଼ ଅଞ୍ଚଳର ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, 50,000 ସାଧାରଣ ଜନତା ଏ ମେଡିକାଲ ଉପରେ ନିର୍ଭର କରନ୍ତି। ମୁଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆପଣଙ୍କର ଏ ଜନମଞ୍ଚ ମାଧ୍ୟମରେ ପଚାରିବା ପାଇଁ ଚାହେଁ, ଆଠଗଡ଼ର ଗୁରୁଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ବିଧାୟକ ସମୟରେ 34 ବର୍ଷରେ ମୋର ମା, ମୋର ଭଉଣୀ କେତେ ଡେଲିଭରି ହେଇଛନ୍ତି ଏ କୌଣସି ବିଷୟ ନାହିଁ।
ମୋ ପ୍ରଶ୍ନଟା ଟିକେ ଶୁଣିବେ, ତାପରେ
ଏବଂ ଦ୍ୱିତୀୟ କଥା ହେଲା, ଯୋଉ ପାଣିର କଥା କହୁଥିଲେ, ଏବେ କମ୍ପାନୀ ମାନଙ୍କୁ ରାତି ଅଧିଆ ମାନେ ନାଲି ଆଖି ଦେଖେଇକି କମ୍ପାନୀ ମାନଙ୍କୁ ପାଣି ମିଳୁଛି।
ଇଏ କେବେଠୁ ଚାଲିଛି ପ୍ରାୟ? ଇଏ କେବେଠୁ ଚାଲିଛି?
ଦୀର୍ଘ ଧରି।
ଇଏ କେବେଠୁ ଚାଲିଛି? 15 ବର୍ଷ ଧରି।
15 ବର୍ଷ ଧରି ଏଠି ଯେତେବେଳେ ଆରତି ଆସିଲା,
34 ବର୍ଷ ଧରି ଶାସନରେ ଅଛନ୍ତି, 15 ବର୍ଷ ଧରି ସମସ୍ୟା, ତଥାପି ଆପଣ ବିକଳ୍ପ ହେଇପାରିଲେନି।
ବିକଳ୍ପ ସାଧାରଣ ଜନତାର ମାଧ୍ୟମରେ ପରିବର୍ତ୍ତନ। ଏଥର ଆଠଗଡ଼ର ସାଧାରଣ ଜନତା ମନ ବଳେଇଛନ୍ତି, ଟଙ୍କାରେ ନାହାନ୍ତି, ତାଙ୍କର ମିଠା କଥାରେ ନାହାନ୍ତି। ସେଥିପାଇଁ ତ କହିଲେ ଯେ ଲୋକ ଏଥର ମନ ବଳେଇଛନ୍ତି ବିଜୁ ଜନତା ଦଳର ଭାଣ୍ଡାମି। ଏଠିକାର 34 ବର୍ଷ ବିଧାୟକ ଆଜି ଆଉ କୁମ୍ଭୀର କାନ୍ଦଣା, ଗୋଡ଼ ତଳେ ମୁଣ୍ଡିଆ ମାଇଲେ ଚଳିବ ନାହିଁ, ରାତି ଅଧରେ ଟଙ୍କା ବାଣ୍ଟିଲେ ଚଳିବ ନାହିଁ। ପରିବର୍ତ୍ତନ ହବ, ଆଠଗଡ଼ର ସାଧାରଣ ଜନତା ପରିବର୍ତ୍ତନ କରିବେ।
ସହଯୋଗ କରନ୍ତୁ।
ଆମର ବିଜେଡି ପ୍ରବକ୍ତା ବନ୍ଧୁ,
ଆପଣ ଟିକେ ଶୁଣନ୍ତୁ ମୋ ପ୍ରଶ୍ନ। ଆପଣଙ୍କର ସମସ୍ୟା ଏତେ ଯେ ଏଇସବୁ ସମସ୍ୟା ଆପଣଙ୍କ ଆଖି ଆଗକୁ ଦେଖାଯାଉନଥିବ। ଏସବୁ ସମସ୍ୟା ଆପଣ କିଛି ସମାଧାନ କରିପାରୁନଥିବେ, ଚିନ୍ତା ବି କରୁନଥିବେ, ଘାଣ୍ଟି ଦେଉଛନ୍ତି ଆପଣଙ୍କ ନିଜ ସମସ୍ୟାକୁ ନେଇକରି।
ନାଇଁ, ଆମେ ବାରମ୍ବାର ଚିନ୍ତା କରୁଛୁ, ଜନସାଧାରଣ ନାଇଁ, ଚିନ୍ତା କରୁଛୁ, ଜନସାଧାରଣ ବି ଚିନ୍ତା କରିବାର ଆବଶ୍ୟକତା ଥିଲା।
ଆପଣ ସେ ଚିନ୍ତାରେ ରହିଗଲେ।
ଆପଣଙ୍କ ଜନସାଧାରଣଙ୍କ ପାଖରେ ଆମେ ରଖୁଛୁ, ଜନସାଧାରଣ ଯାହା ବିଚାର କରିବେ।
ଅମାନତ ରହୁନି।
ନାଇଁ, ଅମାନତ ଜନସାଧାରଣ ହେଲେ ଜନତା, ସେ ଯାହା ବିଚାର କରିବେ। ଆମ କାର୍ଯ୍ୟକଳାପରେ ଯେତିକି ସନ୍ତୁଷ୍ଟ ଥିଲେ, ସେ ଯାହା ଦଣ୍ଡ ଦେଇଛନ୍ତି।
କେବେ ଜାନକୀ ପଟ୍ଟନାୟକଙ୍କ ସମୟରେ ଆପଣ ଆସୁଥିଲେ ଯେ ଆସୁଥିଲେ, ଇତିହାସକୁ ନେଇକି ଆପଣ ଗର୍ବିତ, ବର୍ତ୍ତମାନ ନେଇକି ଲଜ୍ଜିତ ନୁହନ୍ତି।
ଆମର ପ୍ରବକ୍ତା, ବିଜେଡି ପ୍ରବକ୍ତା ଭାଇ କହିଲେ ବିକାଶ ପ୍ରବଳ ହେଇଛି, ଜମି ଜଙ୍ଗଲ ସବୁଜ ହେବା ସ୍ଥଳେ କୋଠାବାଡ଼ି ସବୁଜ ହେଉଛି। ଆଉ ଯେତେବେଳେ ଆଠଗଡ଼ରେ 80 ମସିହାରେ ରକ୍ତ ଭଣ୍ଡାର ଥିଲା, ଆଜି ସେ ରକ୍ତ ଭଣ୍ଡାର ଅଛି। 80 ମସିହାରେ ଦିଦିଟା କୋଲ୍ଡ ଷ୍ଟୋର ଥିଲା। ଏଇଟା ଆମର ଆଳୁ ପ୍ରଚୁର ପରିମାଣରେ ଆମଦାନୀ ହେଉଥିଲା। ମହାନଦୀ କୂଳରେ ଗଲେ ପେଟ ଭରା ପୂର୍ଣ୍ଣ ହେଇଯାଉଥିଲା ପ୍ରକୃତିର ଦୃଶ୍ୟ ଦେଖି।
କିଛି ନାହିଁ ତାଙ୍କ ପାଖରେ, ଭୋଟଟା କେମିତି ଅଛି?
ଭୋଟ କହିଲି ଜନତା ଭାଇମାନଙ୍କୁ ଆମକୁ କୌଣସି ଯେକୌଣସି ଉପାୟରେ କବ୍ଜା କରିକି ନାଇଁ, ଆମେ କବ୍ଜା କରୁଛୁ ଭୟଭୀତ କରିକି, ନାଲି ଆଖି ଦେଖେଇ, ବ୍ଲାକ୍ ମନି ବୁଥ ଦଖଲ
ଆପଣଙ୍କୁ କାହିଁକି ଭରସା କରିପାରୁନାହାନ୍ତି? ଦୁର୍ନୀତିର ଅଭିଯୋଗ କରି। ଏମାନେ ଭୟଭୀତ ହେଇକରି ଭୋଟ ଦଉଛନ୍ତି?
ଜନତା ବି ଭୟଭୀତ ହେଇକି ଅଛନ୍ତି ହଁ, ନିଶ୍ଚୟ।
ଲୋକଙ୍କ ପାଖରେ। ଏମାନେ କେବଳ ଭୟରେ ଭୋଟ ଦଉଛନ୍ତି ତାକୁ?
ଆଜ୍ଞା, ଭୟରେ।
ଲୋକ ଭୟଭୀତ ହଉନାହାନ୍ତି, ଏଠି ମଦ ହାଣ୍ଡିଆର ବିକାଶ ହେଇଛି, ମୂର୍ଖତାର ବିକାଶ ହେଇଛି, ଦାରିଦ୍ରତାର ବିକାଶ ହେଇଛି, ଯାହା ଫଳରେ କି ଲୋକମାନେ ତାଙ୍କ କିଛି ବୁଝିପାରୁନାହାନ୍ତି।
ବିକଳ୍ପ ପାଉନାହାନ୍ତି।
ପଇସା ପାଇଲୁ ଭୋଟ ଦେବୁ, ମଦ ଖାଇଲୁ ଭୋଟ ଦେବୁ, ହାଣ୍ଡିଆ ଖାଇଲୁ ଭୋଟ ଦେବୁ, ଲାଞ୍ଚ ନେବୁ ଭୋଟ ଦେବୁ। ତାଙ୍କର ଦାରିଦ୍ରତା ଏତେ ବଢିଯାଇଛି।
ଆପଣଙ୍କ ପାଖରେ?
ଆମ ପାଖରେ ନୁହେଁ, କୌଣସି ଶିକ୍ଷିତ ଲୋକ ଏଭଳି ଭୁଲ କେହି କରୁନାହାନ୍ତି। ବର୍ତ୍ତମାନ ପାଣି ନାହିଁ ଘରେ ପିଇବା ପାଇଁ। ଆମର ଜଣେ ବନ୍ଧୁ କହିଲେ ତାଙ୍କ ଘରେ ପାଣି ନାହିଁ। ତେଣୁ ଚିନ୍ତା କରନ୍ତୁ କେତେ ଏଠି ବୋରୱେଲ ବସିଛି, କମ୍ପାନୀ ପ୍ରତି ଦୟା ଏତେ କାହିଁକି ତାଙ୍କର?
ରାଜାରାମ ଶତପଥୀ, ଇଏ ବୋଧେ 4-5ଟା ଜନମଞ୍ଚର ଆବଶ୍ୟକତା ପଡ଼ିବ। ଏତେ ଲୋକଙ୍କର ସମସ୍ୟା ଗୋଟେ ଥରେ ସମାଧାନ ହେଇପାରିବନି। ଯେଉଁଠି 34 ବର୍ଷ ଧରି ସମାଧାନ ହେଇପାରିଲାନି, ସେଠି ଜନମଞ୍ଚରେ ଗୋଟେ ଥରେ କ'ଣ ସମାଧାନ ହେବ?
ତାର କାରଣ ଅତି ସ୍ପଷ୍ଟ। ଯେତେବେଳେ କିଏ ଭୋଟ ମାଗିବାକୁ ଆସନ୍ତି, ତାଙ୍କୁ 5 ବର୍ଷ ଆଗେ ଆପଣ ଭୋଟ ଦେଇଥିଲେ, ତେଣୁ 5 ବର୍ଷର ହିସାବ ନିକାଶ ମାଗନ୍ତି ଏବଂ ତାଙ୍କୁ କୁହନ୍ତି ଆପଣ ଆମ ନିକଟରେ ଆମ ଭୋଟ ନେଇକି ଯେହେତୁ ଆପଣ ଜିତିଥିଲେ, ସରକାର କରିଥିଲେ, ତେଣୁ ଆପଣ ଆମ ନିକଟରେ ଉତ୍ତରଦାୟୀ। କେତେ ସମୟର? 5 ବର୍ଷର। କିନ୍ତୁ ବିଜୟ ବାବୁଙ୍କ ସରକାର ତ 24 ବର୍ଷ ହେଲା ଅଛି ନା। ଆପଣଙ୍କୁ 24 ବର୍ଷର ହିସାବ ନିକାଶ ଲୋକ ମାଗିବେ, 24 ବର୍ଷ ଧରି କ'ଣ କରୁଛନ୍ତି? ଆପଣ ଭାବନ୍ତୁ, 2000 ମସିହାରେ ଯେଉଁ ପୁଅ ଆଉ ଝିଅ ଜନ୍ମ ହେଇଥିବେ, ଆଜିକା ଦିନରେ ସିଏ ବାପା ମା ହେବେଣି। ଅଥଚ ବିଜୟ ବାବୁ ଏଠି କହୁଛନ୍ତି କ'ଣ କିଛି ହେଇନି।
କିଛି ତ ଆଜ୍ଞା ସବୁବେଳେ ଆଜ୍ଞା ଇଂରେଜ ଶାସନ ସମୟରେ
ସ୍ୱାଭାବିକ ଭାବରେ ତାଙ୍କ ପ୍ରଶ୍ନ ଆସିବ ୟା ମନରେ ଯେ ଯଦି ବିକାଶ ହେଇନି ତାହେଲେ ଭୋଟ କେମିତି ଆସୁଛି?
ହଁ, ଦୁଇଟା କାରଣ। ଆପଣ ଥରେ ଭାବିଲେ, ବେପାର କରିବାକୁ ଆସୁଥିବା ସାତ ସମୁଦ୍ର ତେର ନଈ ପାରି ହେଇକିରି କେଇଟା ଲୋକ ଏଠିକି ଆସିକିରି ଆମକୁ 200 ବର୍ଷ ଚରେଇଲେ ମେଣ୍ଢା। ଆମ ଦେଶରେ ସେତେବେଳେ କେତେ ଲୋକ ଥିଲେ? ଅତି କମରେ ତ 20 କୋଟି, 30 କୋଟି, 40 କୋଟି ଲୋକ ଥିଲେ। ତାମାନେ କ'ଣ ସେମାନେ ଯିଏ ଆସିଥିଲେ ଆମକୁ 200 ବର୍ଷ ଚରେଇଲେ ବୋଲିକିରି ସେମାନେ ଠିକ୍, ଆମେ ଭୁଲ? ବିରୋଧୀ ଦଳ ହୁଏତ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି ସେମାନେ ଦୁର୍ବଳ, ଏହାର ଅର୍ଥ ନୁହେଁ ଯେ ସେମାନେ ଭୁଲ ଆଉ ଇଏ କ୍ଷମତା ଇଏ ଠିକ୍ ବୋଲିକିରି।
ଶାସକ ଦଳ ଠିକ୍,
ଇଏ ଆଜ୍ଞା ଏମିତି ଠିକ୍। ଆପଣ ଦେଖନ୍ତୁ ଚାରିଆଡ଼େ ଏଇଖିଣା ଆପଣ କହୁଥିଲେ ଭୟର ବାତାବରଣ, ମୁଁ ଯେଉଁମାନେ ଏକଥା ଉଠାଉଥିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଚାରିଆଡ଼େ ଭୟର ବାତାବରଣ। ଆପଣ ସ୍ୱାଧୀନ ଭାବରେ କଥା କହିପାରୁଛନ୍ତି? ଆପଣ ସ୍ୱାଧୀନ ଭାବରେ ଲେଖିପାରୁଛନ୍ତି? ଆପଣ ସ୍ୱାଧୀନ ଭାବରେ କିଛି ସାଧାରଣ ଭାବରେ ମତ ବ୍ୟକ୍ତ କରିପାରୁଛନ୍ତି? ଯଦି ଆପଣଙ୍କୁ ଦି ପାହାରେ ଦେଲୁ ନହେଲା, ଆପଣଙ୍କ ପାଟିରେ ବିଡ଼ାଏ ନୋଟ ପୁରେଇ କହିବୁ ଏଠିକି ଆସ, ନହେଲେ କାଲି ସକାଳେ ନଥିବୁ, ଆହୁରି କ'ଣ ଜେଲରେ ପଶିଥିବୁ ଯାଇକିରି। ବିଜୟ ବାବୁ ସମସ୍ତଙ୍କୁ ପକେଟରେ ଧରି ବୁଲୁଛନ୍ତି। ଖାଲି ସେତିକି ନୁହେଁ, ମୁଁ ଆହୁରି ଗୋଟେ କଥା କହୁଛି। ବର୍ତ୍ତମାନ ଆସିକିରି ଆପଣ କହୁଛନ୍ତି କଥା କଥାକେ ବିଜେଡ଼ି ଲୋକଙ୍କୁ ପଚାରିଲେ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାହାରି କୌଣସି ପ୍ରକାର ଦୁର୍ନୀତି ସହନ୍ତିନି। ଆଜ୍ଞା, ସେଇ ବିଜେଡ଼ି ସରକାରଙ୍କ ବାବଦରେ ତ ଚାରିଆଡ଼େ ବର୍ତ୍ତମାନ ଆଲୋଚନା ହେଉଛି। ଭୋଟ ନେଲା ବେଳକୁ ତ ଆପଣଙ୍କ ନାଁରେ ଭୋଟ ନେଲେ ଆପଣ, ଶାସନ କିଏ କରୁଛି? ଶାସନ କିଏ କରୁଛି? ଆମେ କ'ଣ ତାଙ୍କୁ ଭୋଟ ଦେଇଥିଲୁ? ତାଙ୍କର କ'ଣ ସାମ୍ବିଧାନିକ ଅଧିକାର ଅଛି ସେଠିକି ବନେଇବା ପାଇଁ? ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ସାଧାରଣ ଲୋକେ ଭୋଟ ଦେଇଥିଲେ, ଭୋଟ କାହିଁକି ଦିଅନ୍ତି ଆଜ୍ଞା? ଆପଣ ଆମ ସୁଖ ଦୁଃଖ କଥା ଯାଇ ସେଠି କହିବେ, ଆମର କିଛି କ'ଣ ହାରି ଗୁହାରି ଶୁଣିବେ ଆପଣ? ଆପଣ କୁଆଡ଼େ ଗଲେ? ଆପଣ ଆଉଟସୋର୍ସ କରିଦେଲେ ଆଉ ଜଣକୁ। ସିଏ ପୁଣି କ'ଣ କଲେ ନା, ସିଏ ଆଜ୍ଞା ପୁରା ଅଖଣ୍ଡ ବିସ୍ତାର କରିକିରି ଚାରିଆଡ଼େ ସେ ଯେଉଁଭଳି ଭୟର ବାତାବରଣର କାରଣ ସେଇ।